ସ୍ମୃତିରେ ପୀତାମ୍ବର। ଆଜି ବି ମନେ ପଡୁଛି ସେଇ ଅତୀତର କଥା। ତୁମ ବିନା ଖାଁ ଖାଁ ଲାଗୁଛି ଏ ଗାଁଟା। ଜନ୍ମିଲେ ମରଣ ଅବଶ୍ୟ ସମ୍ଭବ, ଏହା ପ୍ରକୃତର ଅମୋଘ ନିୟମ। ମାତ୍ର କିଛି ଆତ୍ମା ଏମିତି ଥାଆନ୍ତି, ଯେଉଁମାନେ ନିଜର କର୍ମ, ସାଧନା ଓ ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀ ପାଇଁ ସଂସାର ତ୍ୟାଗ କରିବା ପରେ ମଧ୍ୟ ଅମର ହୋଇ ରହିଯାଆନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆନନ୍ଦ ପଞ୍ଚାୟତର ମାଟି ଆଜି ଖାଁ ଖାଁ ଲାଗୁଛି। ଦୀର୍ଘ 12 ଦିନ ବିତି ଯାଇଥିଲେ ବି ବିଶ୍ୱାସ ହେଉନି ଯେ ଆମ ସମସ୍ତଙ୍କର ପ୍ରିୟ ଆଧ୍ୟାତ୍ମିକ ଜଗତର ଜଣେ ଅନନ୍ୟ ସାଧକ ଶ୍ରଦ୍ଧେୟ ପୀତାମ୍ବର ଦାସ ଆଜି ଆମ ଗହଣରେ ନାହାନ୍ତି। ସତେ ଯେମିତି ଏକ ଗରିୟାନ ଯୁଗର ଅବସାନ ଘଟିଛି। ଆଜି ହେଉଛି ସେ ଦିବଙ୍ଗତ ଅମର ଆତ୍ମାର ଦ୍ୱାଦଶ କ୍ରିୟା ଓ ସ୍ମୃତିଚାରଣ ସଭା। ସ୍ୱର୍ଗତ ସାଧକ ପୀତାମ୍ବର ଦାସଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମଞ୍ଚରେ ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲାର ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତରାୟ। ମଞ୍ଚାସୀନ ହୋଇ ସ୍ୱର୍ଗତ ଆତ୍ମାର ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଏ ସ୍ମୃତି ସଭାର ଶୁଭାରମ୍ଭ କରିଥିଲେ। ସେହି ମହାନ ଆତ୍ମାର ସଦ୍ଗତି ଏବଂ ବୈକୁଣ୍ଠ ପ୍ରାପ୍ତି ନିମନ୍ତେ ସଭାଗୃହରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ନିଜ ନିଜ ସ୍ଥାନରେ ଠିଆ ହୋଇ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆନନ୍ଦ ଗ୍ରାମ ପଞ୍ଚାୟତର ମାଟିରେ ଜନ୍ମିତ ସ୍ୱର୍ଗତ ପୀତାମ୍ବର ଦାସ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ, ଜଣେ ବିଜ୍ଞ କାଳୀ ସାଧକ, ଧର୍ମପରାୟଣ ତଥା ସମାଜ ବୃତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ସେ ସୁପରିଚିତ ଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଗୌରବ ଲୋକପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ କୁମାର ରାଉତରାୟ ବକ୍ତବ୍ୟରେ ନୂଆନନ୍ଦ ଅଞ୍ଚଳ ତଥା ସମଗ୍ର ଓଡ଼ିଶାର ସୁପରିଚିତ ସାଧକ ପୀତାମ୍ବର ଦାସଙ୍କ ଦ୍ୱାଦଶରେ ଆଜି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଣେ ନିଷ୍ଠାପର କାଳୀ ସାଧକ ଭାବେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଆଭା ଥିଲା, ତାହା ସମାଜକୁ ସର୍ବଦା ସତ୍ମାର୍ଗ ଦେଖାଉଥିଲା। ଜୀବନରେ ମୂଲ୍ୟବୋଧ କେମିତି ରକ୍ଷା କରାଯାଏ ଏବଂ ସମାଜ ସେବାରେ ନିଜକୁ କେମିତି ଉତ୍ସର୍ଗ କରାଯାଏ, ତାହା ତାଙ୍କ ଜୀବନରୁ ଶିଖିବାକୁ ମିଳେ। ତାଙ୍କର ଶୂନ୍ୟସ୍ଥାନ ପୂରଣ ହେବା ଅସମ୍ଭବ। ମୁଁ ସେଇ ଅମର ଆତ୍ମାର ଶାନ୍ତି କାମନା କରୁଛି। ସମ୍ମାନିତ ଅତିଥି ଯୁବ ସମାଜସେବୀ ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ସଞ୍ଜୟ କୁମାର ଦାସ, ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର କୁମାର ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଚାନ୍ଦବାଲି ପୂର୍ବତନ ବିଧାୟକ ବିଜୟ ନାୟକ, ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରା, ତ୍ୟାଗଭୂମି ସଭାପତି ଅଜୟ ନାୟକ, ଯୁବନେତା ସୁଧନା ନାୟକ, ସୁରେନ୍ଦ୍ର ନାୟକ, ପୂର୍ବତନ ତିହିଡ଼ି ବ୍ଲକ ଚେୟାରମ୍ୟାନ ବିଦ୍ୟୁତଲତା ନାୟକ, ସଂଗ୍ରାମ ଦାସ, ଯୁବ ସାମ୍ବାଦିକ ଯଯାତି କେଶରୀ ଦାସ, କୀର୍ତ୍ତନ ରାଉତ, ପାଳିବିନ୍ଦା ପଞ୍ଚାୟତ ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ, ବିଷ୍ଣୁ କହଁର, ସରପଞ୍ଚ ତାପସ ବେହେରା, ନୂଆନନ୍ଦ ସରପଞ୍ଚ ନିହାରିକା ବିଶ୍ୱାଳ, ଭକ୍ତହରି ମଲ୍ଲିକ, ଅନିରୁଦ୍ଧ ବାରିକ, ବିଶ୍ୱଜିତ ବେହେରା, ଭଗବାନ ପାଢ଼ୀ, ରଘୁନାଥ ମଲ୍ଲିକ ଏ ସ୍ମୃତି ସଭାରେ ଯୋଗ ଦେଇଥିଲେ। ଏ ଦ୍ୱାଦଶ କ୍ରିୟା ଓ ସ୍ମୃତିଚାରଣ ସଭାରେ ନୂଆନନ୍ଦ, ପାଳିଆ, ଦୋଳସାହି ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବି, ଲେଖକ, ରାଜନୀତିଜ୍ଞ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାଧକ ପୀତାମ୍ବରଙ୍କ ପରିବାର ପ୍ରତି ଆଶୀର୍ବାଦ ଉଛାଡ଼ି ପଡ଼ିଥିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।